ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଏଇଟା ସକାଳୁ ଉଠିକରି ମୁଁ ଗାଧେଇ ପୁଡ଼ି ସାଇଡ଼୍ ଦେଲିନ। ତ ଦେଖୁନ୍ କେତେ ବାଜିଛେ ଯେ। ତ ଯେନ୍ତାକି ଆପଣମାନେ ଦେଖିଲେ, ଏଇଟା ସକାଳ 4:45 ହେଇଛେ। 4 ବଜେ ଉଠିକରି ମୁଇଁ ଗାଧଲିନ। ଏଇଟା ମନ୍ଦିର ଟିକେ ଯିମି ଲାଷ୍ଟ ସୋମବାର, କେବେ ତ ଯାଇ ନାଇଁ ହେଲା। ତ ଭାବିଲି ଲାଷ୍ଟ ସୋମବାର ମନ୍ଦିର ଟିକେ ଯାଏସି। ଚାଲୁନ୍ ଦେଖଉଛେଁ ବାହାରକେ କେନ୍ତା ପୁରା ଅନ୍ଧାର ହେଇଛେ ଯେ ବାହାରେ। ଯିମୁ ଦୁଇ ଲୋକ, ପୂଜା କରିକିନା ଆସ୍ମୁ। ତାପରେ ସେ ଯିବେ ଡ୍ୟୁଟି, ମୁଇଁ ମୋର୍ କାମ କର୍ମି। ତ ଠିକ୍ ଅଛି, ଚାଲୁନ୍ ମନ୍ଦିର ବୁଲି ଆସ୍ମା। ଦେଖୁନ୍, ବାଟେ ପୁରା ଅନ୍ଧାର ଏ, କେହି ନାଇଁନ, ଖାଲି ଗାଈ ମାନେ ଅଛନ୍। ତ ଚାଲୁନ୍ ମନ୍ଦିର ଯିମା। ଏଇଟା ମନ୍ଦିରକେ ଆସିଗଲୁନ। ମନ୍ଦିରେ ବି ବେଶୀ କେହି ନାଇଁ ଥାଇ, ଦୁଇ ଚାରି ଲୋକ ଥିଲେ। ଆଉ ସିଆଡ଼େ ହେଟା ଖିଚଡ଼ି ଭୋଗ ଭୁଗା ବନଉଛନ୍, ତ ସେମାନେ ବନଉଛନ୍। ଏଇଟା ମନ୍ଦିର ଖୁଲିଥିଲା ଆଉ ସେ ପୂଜାପୂଜି କରୁଥିଲେ ପୂଜାରୀ। ସେ ସାରିଲା ପରେ ଆମେ କଲୁ। ଏଇଟା କାଁ ବୋଲୁଥିଲି କି ବାହାର ଦୀପଟା ବାହାରେ ଜାଲିଦେମା ଆଉ ପଲେଇମା। ସିନ୍ଦୁର ଲଗାମା। ଆସୁ ଆଉ ମାନେ ହଁ ଠାଇ। ହଁ, ହେନେ ରଖିଦେଇଛି, ଦେଇଦେମି ଗଲା ଦେଇଦେବେ କହ ତ। ହଁ, ଦେହେନେ ରଖିଛେ ପାଖେ ବାଟେ ଗୋଟେ। ନାଇଁ ନ। ପୁରା ଦେଇଦିଅ, ଗୋଟା ଦିଅ। ହଁ, କ'ଣ କାମ କଲ?
500ଟା ଛିଡ଼ା।
ତାପରେ ଘରକେ ଆସିଲା ପରେ ମୁଇଁ କିଛି ଭିଡ଼ିଓ ନାଇଁ କରିନ। ବାବୁ ଉଠି ପଡ଼ିଥିଲା, ତ ତାହାକେ ଫେର୍ ଧରଲି ଆଉ ଶୋଇ ପଡ଼ଲି ମୁଇଁ ବି ଟିକେ, ଆଉ ତାହାକେ ବି ଶୁଏଇଦେଲି। ତାପରେ ମୋର୍ ଶାଶୁ ବି ମନ୍ଦିର ଗଲେ। ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲି ନ ମୁଇଁ, ନାସ୍ତା କରି ସାରି ଦେଲୁନ। ଏଇଟା ଆଜକା ଯାଏଁ ଯାଏଁ ଏଇଟା ରନ୍ଧାବଢ଼ା କର୍ମି, ସେଥିର୍ଲାଗି ଏଇଟା କଟା ବଛା କରିଦଉଛେଁ ଜଲ୍ଦି ଜଲ୍ଦି। ଆଜ୍ ଟିକେ ଖୁବଟେ ରନ୍ଧାବଢ଼ା ଅଛେ, ତ ଏଇଟା ଜଲ୍ଦି ହିଁ ଷ୍ଟାର୍ଟ କରିଦେଇଛେଁ। ତ ଆଗକେ ଆଗକେ ଦେଖୁନ୍ ଆଜକା କାଣା ବନଉଛେଁ ଯେ।
ଏଇଟା ଟମାଟର ଖଟା ଟିକେ ବସେଇ ଦେଇଛେଁ ଫାଷ୍ଟ, ତାପରେ ଏଇଟା ବାକିଟା କାଟି ବାଛି ଦେମି, ତାପରେ ବନାବା ଷ୍ଟାର୍ଟ କର୍ମା ସବୁ। ଆଜକା ବନଉଛେଁ ମୁଇଁ ଭେଜ୍ ପୁଲାଉ ଟିକେ ବନାମି, ଭେଜ୍ କୋରମା ଟିକେ ବନାମି, ଆଉ ଛେନା ପାଏସ୍ ଟିକେ ବନାମି, ଆଉ ଟମାଟର ଖଟା। ଏତ୍କିଟା ଆଜିର ଲଞ୍ଚ ମେନୁ ଏ। ତ ଆଗକେ ଆଗକେ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ସବୁ ବନଉଛେଁ ଯେ। ଏଟା ସବୁ ପନିପରିବା କାଟି ସାରିଦେଲିନ, ଯାଉଛେ ମସଲା ମୁସଲି ବି ବାଟି ଦେମି, ଆଉ ତାପରେ ଷ୍ଟାର୍ଟ କର୍ମା ଆଜିର ରନ୍ଧାବଢ଼ା। ଏଟା କଢ଼େଇକେ ଗରମ କରିଦେଇଥିଲି ଆଉ ତେଲ ଟିକେ ଦେଇ ଦେଇଛେଁ। ଏଟା ଭେଜ୍ କୋରମା ଲାଗି ସବୁ ପରିବା ମାନକେ ପହଲା ଟିକେ ଟିକେ ଭାଜିକିନା କାଢ଼ିଦେମି। ଛାନଲେ ବି ହେସି, କିନ୍ତୁ ଛାନଲେ ବେଶୀ ତେଲ ତେଲ ହେଇଯିବା, ତ ଟିକେ ଟିକେ ତେଲ ଦେଇକରି ସବୁକେ ଥରେ ଥରେ କରି ଭାଜିଦେମି ଆଉ କାଢ଼ିଦେମି। ଏଟା ପହଲା ପୁଟଲକେ ଭାଜି ଦଉଛେଁ। ପୁଟଲ ଥି ଟିକେ ଜହ ତେଲ ଲାଗ୍ସି, ହେଥିଲାଗି ଫାଷ୍ଟ ଭାଜି ଦଉଛେଁ। ଏଟା ତେଲ ଟିକେ କମ୍ ଲେଖା ଲାଗଲା ବେଲେ ଆଉ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ମୋର୍ ପୁଟଲ ଭାଜି ହେଇ ଆସଲାନ, ଟିକେ ଟିକେ ଦରସିଝା ଦରସିଝା କର୍ମି। ଏଟା କାଢ଼ି ଦଉଛେଁ ପୁଟଲକେ। ତାପରେ ଏଇଟା ଫୁଲକୋବିକେ ତାରପରେ ଭାଜି ଦଉଛେଁ। ଥର ଥର କରି ସବୁ ପରିବାକେ ଭାଜି ଦେମି ଆଉ କାଢ଼ିଦେମି। ଏଟା ଫୁଲକୋବି ବି ହେଇଗଲାନ, କାଢ଼ିଦେମା। ଏଟା ସବୁ ପରିବା ଭାଜି ସାରିଥିଲି ନ ମୁଇଁ। ଏଟା ପନିରକେ ଲାଷ୍ଟରେ ଭାଜୁଛେଁ। ପନିର ବି ଟିକେ ଟିକେ ଭାଜିଦେମି, ବେଶୀ ନାଇଁ ଭାଜେ, ଟିକେ ଟିକେ ହାଲକା ଭାଜିଦେମା ଆଉ କାଢ଼ିଦେମା। ପନିର ବି ଭାଜି ହେଇଗଲାନ, ଯାଉଛେଁ କାଢ଼ିଦେମି। ପହଲା ପଲଉକେ ବସେଇଦେମି ଯାଉଛେଁ, ହଉଥିବା ତାର ତାର, ତାପରେ ତରକାରୀକେ ରାନ୍ଧମା। ଏଟା ଡେକ୍ଚିରେ ହିଁ ତେଲ ଟିକେ ଦେଇ ଦଉଛେଁ ଫାଷ୍ଟ, ପଛେ ଘି ଦେମି ଲାଷ୍ଟରେ ହେଇସାରିଲା ପରେ। ପହଲା ତେଲରେ ଭାଜିଦେମି ଟିକେ ଚାଉଲକେ। ଆଉ ଏଇଟା ଗୁଟା ମସଲା ଟିକେ ଦେଇ ଦଉଛେଁ, ଲବଙ୍ଗ, ଇଲାଇଚି, ଡାଲଚିନି, ତେଜପତର କରିକିନା, ଆଉ ଭାଜିଦେମି ଟିକେ। ତାପରେ ଏଇଟା ଚାଉଲକେ ଧୁଇଥିଲି ଆଉ ହଳଦୀ ଟିକେ ଦେଇକରି ରଖିଥିଲି, ଦେଇ ଦଉଛେଁ, ଭାଜିଦେମି। ବେଶୀ ନାଇଁ ଭାଜେ, 4-5 ମିନିଟ୍ ଲେଖା ଭାଜମି, ହେଇଯିବା ହେତ୍କି ଥି। ମୋର୍ ଚାଉଲ ପ୍ରାୟ ପ୍ରାୟ ଭାଜି ହେଇ ଆସଲାନ। ତାପରେ ଏଇଟା ପରିବା ଟିକେ ଭଜଲାଟା ଅଲଗେଇ ଦେଇଥିଲି ପଲଉ ଲାଗି, ତ ସେଟାକେ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ ମାପିକିନା। ଏଇଟା ସବୁକେ ମିଲେଇ ଦଉଛେଁ ଭଲସେ। ତାପରେ ଏଥି ନୁନ୍ ଟିକେ ଦେଇଦେମି। ଆପଣମାନେ ଚାହିଁଲେ ଚିନି ଟିକେ ବି ଦେଇପାରବେ, କିନ୍ତୁ ପଲଉଟା ଟିକେ ନୁନିଆ ଥିଲେ ଭଲ୍ ଲାଗ୍ସି। ଏଟା କାଜୁ କିସମିସ୍ ଟିକେ ରଖିଥିଲି, ଦେଇ ଦଉଛେଁ। ତାପରେ ସବୁକେ ଭଲସେ ଘାଟି ଦେମା। ପାଏନ୍ ବି ଟିକେ ଟିକେ ଫୁଟି ଆସଲାନ, ଫେର୍ ସେ ଢାପି ଦେମି ଆଉ 5 ମିନିଟ୍ ଫୁଟେଇ ଦେମି। ଏଟା ପଲଉକେ ଇଆଡ଼େ ଡେଗେଇ ଦେଇଛେଁ, ତାର ତାର ହେବା। ଆଉ ଇଆଡ଼େ କଢ଼େଇଥି ମୁଇଁ ତେଲ ଟିକେ ଦେଇ ଦେଇଛେଁ ଆଉ ଲବଙ୍ଗ ଇଲାଇଚି ଟିକେ ଦେଇ ଦେଇଛେଁ। ଆଉ ବାଟି କରି ଯେନ୍ ମସଲା ରଖିଥିଲି, ମଗଜ, ପୁସ୍ତା, କାଜୁ, ଅଦା, ଟମାଟର କରିକିନା ଏଟା ଦେଇ ଦଉଛେଁ ଆଉ ଭାଜମି ଟିକେ ସବୁକେ ଭଲସେ। ଏଟା ଭେଜ୍ କୋରମା ବନେଇଛେଁ ମୁଇଁ। ତାପରେ ଏଥି ହଳଦୀ ଟିକେ ଦେଇ ଦଉଛେଁ ଆଉ ମିର୍ଚା ପାଉଡ଼ର ଟିକେ ବି ଦେଇ ଦଉଛେଁ। ଏଟା ଆଜ୍ ବିନା ପିଆଜ ଲେସୁନ୍ର ଏ, ତ ବନଉଛେଁ ମୁଇଁ ବିନା ପିଆଜ ଲେସୁନ୍ ଦେଇକିନା। ଦେଖୁନ୍, ମୋର୍ ମସଲା ଭାଜି ହେଇ ଆସଲାନ ପ୍ରାୟ ପ୍ରାୟ। ତାପରେ ଏଇଥି ଭାଜି କରି ଯେନ୍ ରଖିଥିଲି ସବୁ ପରିବାକେ ଫାଷ୍ଟ ଦେଇଦେମି ଆଉ ଭଲସେ ଘାଣ୍ଟି ଦେମି ସବୁକେ। ତାପରେ ଏଇଥି ନୁନ୍ ଟିକେ ଦେଇ ଦଉଛେଁ ଆଉ ଏଇଟା ପାଏନ୍ ଟିକେ ବି ଦେଇ ଦଉଛେଁ। ଏଇଟା ପଲଉ ମୋର୍ ହେଇଗଲା। ଘି ଟିକେ ଦେଇକରି ଢାପି ଦେମି ଖାପନି ଗୁଟେ।
ଦେଖୁନ୍, ଏଟା ବି ହେଇ ଆସଲାନ। ତାପରେ ପନିର ଟିକେ ଦେଇ ଦେଇଛେଁ ଆଉ ଗୁରସର ସର ଟିକେ ଦେଇକରି ଘାଣ୍ଟି ଦେମି ସବୁକେ ଭଲସେ। ତାପରେ ଏଇଟା ହେଇ ଆସଲା ବେଲକେ କସ୍ତୁରୀ ମେଥି ଟିକେ ଦେଇକରି 2 ମିନିଟ୍ ଫୁଟେଇ ଦେମି। ରେଡ଼ି ହେଇଗଲା ମୋର୍ ଭେଜ୍ କୋରମା। ତାପରେ ଛେନା ପାଏସ୍ ବନାମା ଯାଉଁ। ଏଟା ଗୁରସରେ ମୁଇଁ ଅମୁଲ ଟିକେ ଦେଇ ଦଉଛେଁ, ଭଲସେ ଅମୁଲ ଟିକେ ଦେମି, କାହିଁକି ମିଲ୍କ ମେଡ୍ ନାଇଁନ। ଆଉ ମୋରଟା ସିଝଲା ଗୁରସ୍ ଆଏ, ତ ବେଶୀ ସିଝେଇ ନାଇଁ ଲାଗେ। ତାପରେ ଏଇଟା ଇଲାଇଚି ଟିକେ ବି କୁଟି କରି ଦେଇ ଦେଇଛେଁ ଆଉ ଭଲସେ ଫୁଟେଇ ଦେମି। ଆଉ ଏଇଟା ପନିରକେ କୁରିକିନା ରଖିଥିଲି, ସବୁକେ ଦେଇ ଦଉଛେଁ ମୁଇଁ। ଆଉ ଏଇଟା ଖୁଆ ଟିକେ ବି ଥିଲା, ତ ଦେଇ ଦେଇଛେଁ। ସବୁକେ ଘାଣ୍ଟି ଘାଣ୍ଟି କରି ଭଲସେ ଫୁଟାମା। ମଝି ମଝି ଟିକେ ଘାଣ୍ଟୁଥିଲେ ଯାଇ, ନାଇଁ ତ ଲଟକି ଯିବା। ତାପରେ ଏଇଟା ଡ୍ରାଏ ଫ୍ରୁଟ୍ସ ଟିକେ ଦେଇ ଦଉଛେଁ। ଏଇଟା ଚିନି ନିଜର ହିସାବରେ ଦେଇଦେମି। ହେଇଗଲା ରେଡ଼ି ମୋର୍ ଛେନା ପାଏସ୍। ଏତ୍କି ନ ବହଲ କର୍ମି, ଫ୍ରିଜରେ ରଖିଲେ ଆଉ ଟିକେ ବହଲ ହେଇଯିବାନ। ଏଇଟା ହେଇଗଲା ଆଜିର ଲଞ୍ଚ ମେନୁ ରେଡ଼ି ମୋର୍: ଭେଜ୍ ପୁଲାଉ, ଭେଜ୍ କୋରମା, ଟମାଟର ଖଟ୍ଟା ଆଉ ଛେନା ପାଏସ୍। ଆଜିର ଲାଷ୍ଟ ଶ୍ରାବଣର ସୋମବାର ଏଇଟା ମେନୁ ଆଏ। କେନ୍ତା ଲାଗଲା ଯେ ସମସ୍ତେ କମେଣ୍ଟ କରିକିନା ବତାବେ। ଆଉ ଆପଣମାନେ ବି ଘରେ ବନାବେ, ସବୁ ବହୁତ ଟେଷ୍ଟି ବନିଥିଲା। ରନ୍ଧାବଢ଼ା ସରିଲା, ଏଇଟା ଆସିକରି ରୁମ୍ରେ ଟିକେ ରେଷ୍ଟ କରୁଛେଁ, କାହିଁ ସକାଳୁ 4 ବଜେ ଉଠଲି ନ, ବଡ଼ା ଥକା ଲାଗିଗଲା, ଭାବଲି ଟିକେ ରେଷ୍ଟ କରିଦେସି। ତାପରେ ବାବୁକେ ତେଲ ମୁଖେଇ ଗଧେଇ ବି ଆସିବେ, ତ ସେ ଗାଧି ଗୁଧା ସାରିଲେ ତାକେ ରେଡ଼ି କରିଦେମି, ଖୁଆଇଦେମି ଆଉ ଶୋଇବା ସେ। ତାପରେ ଆମେ ମାନେ ଖାନା ପିନା କର୍ମୁ। ଇ ତ ଡ୍ୟୁଟି ଯାଇଛନ୍, ଆସିଲେ 3 ବଜେ ଆଡ଼େ ଖାଇବେ, ଆମେ ସମସ୍ତେ ଖାଇଦେମୁ। ହଉ, ଠିକ୍ ଅଛି, ଏଥିର ସାଙ୍ଗେ ଆଜିର ଭିଡ଼ିଓକେ ବି ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଉ ଆଜିର ରେସିପି ମାନେ ବି ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଛେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି ସାଙ୍ଗମାନେ, ରହିଲି ମୁଇଁ। କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.